ହେମଗିର ସତ୍ୟସାଗର ବ୍ରାହ୍ମଣୀ ଗୁମ୍ଫାରେ କବିକର୍ଣ୍ଣ କାହ୍ନୁ ବାବାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଅନୁଷ୍ଠିତ। ଅଞ୍ଚଳର ବହୁ ସଂଖ୍ୟକ ଶିଷ୍ୟଙ୍କ ସମାଗମ ପରିଲକ୍ଷିତ। ଶୁକ୍ରବାର ଦିନ ହେମଗିର ସତ୍ୟସାଗର ବ୍ରାହ୍ମଣୀ ଗୁମ୍ଫାଠାରେ କବିକର୍ଣ୍ଣ କାହ୍ନୁ ବାବାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ପୂଜାର୍ଚ୍ଚନା, ଧ୍ୱନି ସହ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଉପସ୍ଥିତ ଅନୁଗାମୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାବା ଗୁମ୍ଫା ପରିଚାଳନା କମିଟି ଉପସଭାପତି ଯାଦୁ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ପାଣିଗ୍ରାହୀ ନିଜ ବକ୍ତବ୍ୟରେ ବାବାଙ୍କ ଚିନ୍ତାଧାରାକୁ ଧୀରେ ଧୀରେ ପୂର୍ଣ୍ଣ କରିବା ହିଁ ବାବାଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଜଣାଇଥିଲେ। ସମ୍ପାଦକ ରାଜେନ୍ଦ୍ର ହୋତା ଏକ କବିତା ମାଧ୍ୟମରେ ବାବାଙ୍କ ସରଳ ନିରାଡମ୍ବର ଜୀବନଯାପନ ତଥା ସମାଜ ସେବାର ମନୋଭାବକୁ ପ୍ରଦର୍ଶନ କରିଥିଲେ। କମିଟିର ଉପଦେଷ୍ଟା ବୃନ୍ଦାବନ ଠାକୁର, ଉମେଶ ପାଣ୍ଡେ, ମୁକ୍ତେଶ୍ୱର ପଟେଲ, ହିରୋ ପଟେଲ ପ୍ରମୁଖଙ୍କ ସମେତ ବହୁ ଅନୁଗାମୀ ଶିଷ୍ୟ ଉପସ୍ଥିତ ଥିଲେ। ବାବା ଗୁମ୍ଫା ପରିଚାଳନା କମିଟିର ସହ ସମ୍ପାଦକ ଅଲେଖ ଅର୍କାଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭା ସାଙ୍ଗ କରି ଶେଷରେ ପ୍ରସାଦ ସେବନ କରାଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।